ଗୋଟେ ଜଙ୍ଗଲରେ ବଡ଼ ହାତୀଟିଏ ରହୁଥାଏ। ଆଉ ତାର ସାଙ୍ଗ ଥାଆନ୍ତି ମାଙ୍କଡ଼ ଆଉ ବିଲୁଆ। ମାଙ୍କଡ଼, ବିଲୁଆ ଆଉ ହାତୀ ତିନି ଜଣ ବହୁତ ଭଲ ସାଙ୍ଗ। ସେମାନେ ସେଇଠୁ ଯାହିଁ ଯୁଆଡ଼େ ଯାଆନ୍ତି, ପୁରା ବୁଲିକିରି ସାଙ୍ଗ ହେଇକିରି ବୁଲନ୍ତି, ମଜା କରନ୍ତି। ଏମିତି ଦିନେ ବୁଲୁ ବୁଲୁ ଦେଖିଲେ ଗୋଟେ ହରିଣ ତା ଦୁଇଟା ଛୁଆକୁ ଧରିକିରି ବହୁତ କଷ୍ଟ ପାଉଛି, ଦେହ ବହୁତ ଖଣ୍ଡିଆ ଖାବରା ହେଇଛି ଆଉ ରାସ୍ତା କଡ଼ରେ ପଡ଼ିଛି। ତା ଦୁଇଟି ଛୁଆ ଥାଆନ୍ତି ତା ପାଖରେ। ହରିଣଟି ବହୁତ କଷ୍ଟ ପାଉଥାଏ। ହାତୀ ଦେଖିଦେଇ, ହାତୀ ବହୁତ ଦୟାଳୁ ଥିଲା, ହାତୀ ଦେଖିଦେଇ କହୁଛି, ହେ ଭଗବାନ, ଏ ହରିଣ କେତେ କଷ୍ଟ ପାଉଛି। ଆଉ କହିଲା, ସାଙ୍ଗମାନେ, ଆଉ କ'ଣ କରିବା? ଇଏ ହରିଣକୁ ନେଇଯିବା, ତାକୁ ଭଲ କରିବା, ଆମ ସାଙ୍ଗରେ ଆମ ନେଇଯିବା, ଆମ ପାଖରେ ରହିବ ସେ ହରିଣ। ସେଇଠୁ ବିଲୁଆ କହୁଛି, ତମେ ହରିଣ ଉପରେ ବିଶ୍ୱାସ ରଖୁଛ? ହରିଣକୁ ଆମେ ନେବାନି, ସେ ହରିଣ ତାର ଥାଉ, ଚାଲ ଚାଲ, ଆମେ ବୁଲି ବାହାରିଛେ, ଆମେ ତାକୁ କାହିଁ ନେବା? ମାଙ୍କଡ଼ କହିଲା, ହଁ ସାଙ୍ଗ, ସିଏ ଥାଉ, ଚାଲ ଚାଲ, ଆମେ ବୁଲି ବାହାରିଛେ, ଆମେ ଯିବା, ଆଉ ହରିଣକୁ ଆମେ ନେବାନି, କେତେ କଷ୍ଟ ପାଉଛି, ତା ଦେହ ହାତ ଦେଖ କେତେ ଅପରିଷ୍କାର ହେଇଛି, ଆମେ ତାକୁ ନେବାନି। ହାତୀ କହିଲା, ତମେମାନେ ଏମିତି କ'ଣ କରୁଛ? ଏଇଟା ଠିକ୍ କଥା ନୁହେଁ। ବିପଦରେ ପଡ଼ିଥିଲା ତାକୁ ସାହାଯ୍ୟ କରିବା ଜରୁରୀ। ଆମେ ଯଦି କାଲି ବିପଦରେ ପଡ଼ିବା, ଆମକୁ ତ ଏମିତି ସମସ୍ତେ କହିବେ, ଆମକୁ କେହି ସାହାଯ୍ୟ କରିବେନି। ଏଇଟା ଠିକ୍ କଥା ନୁହେଁ। ଆଉ ମୁଁ ହରିଣକୁ ନିଶ୍ଚୟ ନେବି ମୋ ପିଠିରେ ବସେଇକିରି। ସେଇଠୁ ହାତୀ କ'ଣ କଲା? ହରିଣକୁ ପିଠିରେ ବସେଇଲା, ଦୁଇ ଛୁଆକୁ ବି ତାକୁ ପିଠିରେ ବସେଇଲା। ଆଉ ମାଙ୍କଡ଼ ବିଲୁଆ ସେଇଠୁ ବାଧ୍ୟ ହେଇକି ତା ସାଙ୍ଗେ ସାଙ୍ଗେ ଗଲେ। ମାଙ୍କଡ଼ ଆଉ ବିଲୁଆ ବହୁତ ରାଗି ଯାଉଥାନ୍ତି ହାତୀ ଉପରେ, କାହିଁକି ସାଙ୍ଗ ସେ ହରିଣକୁ ଧରିକିରି ଆସିଲେ, ଆଉ ଇଏ ସାଙ୍ଗକୁ ବହୁତ ହଇରାଣ କରିବ, ଏ ହରିଣ ବହୁତ କଷ୍ଟ ଦେବ, କେତେ ଖଣ୍ଡିଆ ଖାବରା ହେଇକିରି ଆଇଛି, ଏଇନା ଆମ ସାଙ୍ଗରେ ମିଶିକିରି ରହିବ। ଏମିତି କଥା ହେଉଥାନ୍ତି, ବହୁତ ବିରକ୍ତ ହେଉଥାନ୍ତି, ରାଗୁଥାନ୍ତି। ହାତୀ କିନ୍ତୁ ପୁରା ଖୁସି ମନରେ ତାକୁ ଧରିକିରି ଆସିଥାଏ, କେମିତି ତାକୁ ଭଲ କରିବ ଚେଷ୍ଟା କରୁଥାଏ। ଆସୁ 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 ଗୋଟେ ଗଛର ପତ୍ର ଦେଖିଲା, ଯେଉଁଟାକି ହାତୀ ଜାଣିଥିଲା ଆଉ ସେଇଟା ଖଣ୍ଡିଆ ଖାବରା ଲଗେଇଦେଲେ ଭଲ ହେଇଯାଏ। ହାତୀ ସେଇଠୁ ସେ ଡାଳରୁ ଖଣ୍ଡେ ଭାଙ୍ଗିକିରି ଆଣିକିରି ଆସିଲା ଆଉ ମାଙ୍କଡ଼କୁ କହିଲା, ଟିକେ ଛେଚି ଦିଅ ଆଉ ତା ଦେହରେ ଆମେ ଲଗେଇଦେବା। ମାଙ୍କଡ଼ ହାତୀ କଥା ଶୁଣିକିରି କ'ଣ କରିବ? ସେଇଠୁ ବାଧ୍ୟରେ ଛେଚିକିରି ଦେଲା ଆଉ ପତ୍ରକୁ ଛେଚିକି ଲଗେଇଦେଲାରୁ ହରିଣ ଟିକେ ଟିକେ ଧୀରେ ଧୀରେ ଭଲ ହେଲା। ଏମିତି ହରିଣ ସେଇଠୁ ତାଙ୍କ ପାଖରେ ରହିଲା। ହରିଣ ଦୁଇଟା ଯାକ ଛୁଆ ବି ଥାଆନ୍ତି। ସେଇଠୁ ଧୀରେ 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 ହରିଣ ଭଲ ହେଉଥାଏ। ହାତୀ ବହୁତ ଚେଷ୍ଟା କରୁଥାଏ ହରିଣକୁ ପୁରା ଭଲ କରିବା ପାଇଁ। ଧୀରେ ଧୀରେ ହରିଣ ଭଲ ହେଇଗଲା। କିନ୍ତୁ ମାଙ୍କଡ଼ ଆଉ ବିଲୁଆ ତାଙ୍କ ରାଗ କମୁନଥାଏ, ବହୁତ ଆହୁରି ପୁରା ରାଗି ଯାଇଥାନ୍ତି, ହାତୀ ଉପରେ ବି ରାଗି ଯାଉଥାନ୍ତି, ସାଙ୍ଗ କାହିଁକି ହରିଣକୁ ଆଣି ସାଙ୍ଗରେ ରଖିଲେ। ତାପରେ କ'ଣ ହେଲା? ହରିଣ ସେଇଠୁ ସବୁ ଜାଣିପାରିଲା ଆଉ ମାଙ୍କଡ଼ ଆଉ ବିଲୁଆ ବହୁତ ରାଗୁଛନ୍ତି ବୋଲି। ଦିନେ ସେଇଠୁ କହିଲା, ସାଙ୍ଗ, ମୁଁ ଆଉ ତୁମ ସାଙ୍ଗରେ ରହିବିନି, ମୁଁ ମୋ ଛୁଆ ଦୁଇ ଜଣଙ୍କୁ ଧରିକିରି ମୁଁ ପଳେଇବି। ହାତୀ କହିଲା, ତମେ ଏମିତି କଥା କାହିଁ କହୁଛ? ଏତେ ଦିନ ଆମ ସାଙ୍ଗରେ ରହିଲା, ଆମେ ସମସ୍ତେ ମିଳିମିଶି ରହିବା ସାଙ୍ଗ ହେଇକିରି, ତମେ ଯିବା କଥା କାହିଁ କହୁଛ? ନାଇଁ ନାଇଁ, ମୋ ଦୁଇ ଜଣ ସାଙ୍ଗ ନା ବହୁତ ଭଲ, ସେ ବହୁତ ଦୟାଳୁ, ଆଉ ସିଏ ତୁମକୁ କିଛି କହିବେନି, ସିଏ ବହୁତ ଭଲ, ତୁମକୁ ବହୁତ ଭଲ ପାଆନ୍ତି, ଆଉ ତୁମେ ଯାଅନି। ହରିଣ କହିଲା, ନାଇଁ ନାଇଁ, ମୁଁ ଯିବି ହାରି, ମୋ ଛୁଆ ଦୁଇ ଜଣଙ୍କୁ ଧରିକିରି ମୁଁ ଯିବି ହାରି, ମୁଁ କାହିଁ ତୁମ ଉପରେ ବୋଝ ହେବି? ମୁଁ ତ ଆଗ ଭଳିଆ ଏତେ କାମ ବି କରିପାରୁନି, ଆଉ ଶିକାର କରି ଆଣିପାରୁନି, ଆଉ ମୁଁ କିଛି କରିପାରୁନି, ମୋ ଛୁଆ ଦୁଇ ଜଣଙ୍କୁ ବି ମୁଁ ଭଲରେ ଖାଇବାକୁ ଦେଇପାରୁନି। ହାତୀ କହିଲା, ତମେ ପୁରା ସୁସ୍ଥ ହେଇଯିବ, ତମର କିଛି ଅସୁବିଧା ହେବନି, ମୁଁ ସବୁ ତୁମକୁ ସାହାଯ୍ୟ କରିବି, ଆଉ ତମେ ମୋ ସାଙ୍ଗ ଦୁଇ ଜଣଙ୍କ କଥା ଚିନ୍ତା କରନି, ସିଏ ବହୁତ ଭଲ। ହାତୀ ବହୁତ ଦୟାଳୁ ଥିଲା, ସରଳ ଥିଲା, ନିରୀହ ଥିଲା, ତେଣୁ କିଛି ଜାଣିପାରୁନଥାଏ। ବିଲୁଆ ଆଉ ମାଙ୍କଡ଼ ଦୁହେଁ ସେଠୁ କହିଲେ, ଇଏ ସାଙ୍ଗକୁ ଆଉ ପାରିହେବନି, ଇଏ ହରିଣକୁ ଆଉ ଛାଡ଼ିବେନି, ହରିଣକୁ ପାଖରେ ରଖିଲେଣି, ସାଙ୍ଗ କଲେଣି, ଆମକୁ ଆଉ ଭଲ ପାଇବେନି ଆଗ ଭଳିଆ, ସେ ଆଉ ଆମକୁ ଆଉ ସାଙ୍ଗ କରିବେନି। ଆମେ ଗୋଟେ ବୁଦ୍ଧି କଲେ ହେବ, ଏ ହରିଣକୁ ତ ପାଖରୁ ଦୂରେଇ ଦେଲେ ଯିବ, ଆଉ ଏତେ କଥା ଆମର କ'ଣ ପଡ଼ୁଛି? ବିଲୁଆ କହିଲା, ଇଏ ହରିଣକୁ ମାରିକିରି ଖାଇଦେଲେ ଯିବ, ମୁଁ ଆକୁ ମାରିକିରି ଖାଇଦେବି। ବିଲୁଆ କଥା ଶୁଣିକିରି ମାଙ୍କଡ଼ କହିଲା, ନା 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 ନା, କେମିତି ମାରିକିରି କେମିତି ଖାଇଦେବ? ବିଲୁଆ କହିଲା, ହଁ ହଁ, ମୋର ଆଉ ସାଙ୍ଗମାନେ ଅଛନ୍ତି, ସେମାନେ ବି ଜାଣିଲେଣି, କହିଲେ ହରିଣ ଆମ ସାଙ୍ଗରେ ରହୁଛି ବୋଲି, ସେମାନେ ମୋତେ କେତେଥର କହିଲେ, ମୁଁ ଏ ହରିଣକୁ ମାରିକିରି ମୋ ସାଙ୍ଗମାନଙ୍କ ସାଙ୍ଗରେ ଭୋଜି କରି ଖାଇବି, ହରିଣ ଆଉ ତା ଦୁଇ ଛୁଆକୁ ମାରିଦେବି ଆଉ ଆମେ ସାଙ୍ଗ ହେଇ ଖାଇବୁ। ସେଇଠୁ ମାଙ୍କଡ଼ କହିଲା, ନା ନା, ଏଇଟା ଠିକ୍ କଥା ନୁହେଁ। ତାପରେ ସେଇଠୁ ମାଙ୍କଡ଼ ସେଇଠୁ କିଛି ସମୟ ପାଇଁ କହିଲା, ମୁଁ ଟିକେ ଆସୁଛି, ତମେ ସାଙ୍ଗ ଥାଅ। ମାଙ୍କଡ଼ ସେଇଠୁ ପଳେଇଲା ଆଉ ଭାବିଲା, କହିଲା, ଦେଖ ତ, ଇଏ ବିଲୁଆ ସାଙ୍ଗରେ ରହିକିରି ମୁଁ କି ବୁଦ୍ଧି ଶିଖୁଛି। ଏ ବିଲୁଆ ତ ବିଲକୁଲ ବୁଝିବାର ନାହିଁ, କହୁଛି ମାରିକିରି ଖାଇଦେବ। ଇଏ କେମିତି କଥା? ଏଇଟା ଠିକ୍ କଥା ନୁହେଁ। ହାତୀ ସାଙ୍ଗ ପ୍ରକୃତରେ ଭଲ। ହାତୀ ସାଙ୍ଗ ଯାହା କହନ୍ତି ଠିକ୍ କଥା ହିଁ କହୁଛନ୍ତି ଆଉ ସବୁ ଠିକ୍ କାମ ହିଁ କରୁଛନ୍ତି। ମୁଁ ହାତୀ ସାଙ୍ଗ ସାଙ୍ଗରେ ରହିବି ଆଉ ହାତୀ ସାଙ୍ଗକୁ ସବୁ କଥା କହିଦେବି। ତାପରେ ମାଙ୍କଡ଼ ସେଇଠୁ ଚାଲାକ ହେଇକିରି କହିଲା, ସାଙ୍ଗ, ମୁଁ ଟିକେ ଆସୁଛି, ତମେ ଏଇଠି ଥାଅ। ଆଉ ତାପରେ ଗୋଟେ ଉପାୟ ଭାବିବା। ଆଉ ଯାଇକିରି ହାତୀକି ସବୁ କଥା କହିଦେଲା। ହାତୀ ସେଇଠୁ ସବୁ କଥା ଶୁଣିକିରି ତାପରେ ସେଇଠୁ କହିଲା, ନାଇଁ, ବିଲୁଆକୁ ବୁଦ୍ଧି ଶିଖେଇବାକୁ ପଡ଼ିବ। ତାପରେ ଆସି ବିଲୁଆକୁ ସବୁ କଥା ବୁଝେଇଲା। ବିଲୁଆ ବି ବୁଝିଗଲା ଆଉ ସମସ୍ତେ ମିଳିମିଶି ସାଙ୍ଗ ହେଇକିରି ରହିଲେ। କହିଲେ, ସମସ୍ତେ ସାଙ୍ଗ ହେଇକିରି ରହିଲେ ହିଁ ଭଲ। ମିଳିମିଶି ଏକାଠି ରହିବା, ଖୁସିରେ ରହିବା। ଆଜି ପାଇଁ ଏତିକି। ଯଦି ମୋର ଏଇ କାହାଣୀଟି ଆପଣମାନଙ୍କ ମନକୁ ଛୁଇଁଥାଏ, ଲାଇକ୍, ସେୟାର, କମେଣ୍ଟ କରିବେ। ପୁଣି ଏମିତି ନୂଆ କାହାଣୀ ଆଣିବା ପାଇଁ ମୁଁ ନିଶ୍ଚୟ ଚେଷ୍ଟା କରିବି। ରହୁଛି, ଜୟ ଜଗନ୍ନାଥ।